ବାଲେଶ୍ୱର ଜିଲ୍ଲା କୁପାରୀ ଆଗରପଡ଼ା ରାସ୍ତା ଆନ୍ଦୁଳା ଛକ ନିକଟରେ ଗରମ ପିଚୁ ପଡ଼ି ଜଣେ ଶିଶୁଙ୍କ ସମେତ 3 ଜଣ ଗୁରୁତର ଅବସ୍ଥାରେ ଆଗରପଡ଼ା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିନୋଦ କୁମାର ନାୟକ ନାମକ ଜଣେ ଯୁବକ ତାଙ୍କ ଭଉଣୀ ଓ ଭଣଜାକୁ ନେଇ ଖଇରାରୁ ବାଇକ୍ ଯୋଗେ ନିଜ ଗ୍ରାମ ଗମ୍ଭାରିଆକୁ ଫେରୁଥିଲେ। ତେବେ ଆନ୍ଦୁଳାଠାରେ ନୂତନ କରି ରାସ୍ତା କାମ ଚାଲୁଥିବାରୁ ରାସ୍ତାରେ ଗରମ ପିଚୁ ପଡ଼ିଥିଲା। ମାତ୍ର ବିନୋଦ ଏହା ଜାଣିନପାରି ସେହି ରାସ୍ତାରେ ଗାଡ଼ି ଚଳାଇ ଯିବାରୁ ତାଙ୍କ ମୁହଁକୁ ପିଚୁ ଛିଟିକି ପଡ଼ିଥିଲା। ଫଳରେ ବିନୋଦ ବାଇକ୍ ସହ ତଳେ ପଡ଼ିଯାଇଥିବା ବେଳେ ଗାଡ଼ିରେ ବସିଥିବା ଭଣଜା ଓ ଭଉଣୀ ମଧ୍ୟ ଗରମ ପିଚୁରେ ପଡ଼ିଯାଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆଗରପଡ଼ା ମେଡିକାଲକୁ ପଠାଇଥିଲେ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବାରୁ ରାସ୍ତା କାମରେ ନିୟୋଜିତ କର୍ମଚାରୀମାନେ କାମ ଛାଡ଼ି ପଳାଇ ଯାଇଥିବାର ସୂଚନା ମିଳିଛି।
ମୁଁ ଆସୁଥିଲି ବାଁ ପଟରେ, ସେ ପିଚ ଫିଙ୍ଗୁଥିଲା, ମୋ ଉପରେ ମୁହଁରେ ପିଚ ପଡ଼ିଲା। ହଠାତ୍ ବି ସେ ମୋ ଆଗକୁ ଆଇଲେ, ମୋ ମୁହଁରେ ପିଚ ପଡ଼ିଥିଲା, ଦେଖାଗଲାନି, ବାଡ଼େଇ ଦେଲେ।
ରାସ୍ତା ଯେଉଁ ପିଚ ଢଳା ହେଉଥିଲା, କିଛି ତାଙ୍କର ସିଗ୍ନାଲ ଥିଲା କି, ରଖିଥିଲେ କି ରାସ୍ତା କାମ? ସେମାନେ ନ ଦେଖି ଏମିତି ଢାଳି ଦେଇଛନ୍ତି ନା?
କିଛି କହିନୁ, ଏଇଟା ଖାଲି ଦେଖେଇଲୁ।
ପ୍ରେଗନେଣ୍ଟ ଯିଏ ଅଛି, ତାର ଗୋଟେ ମେଡିସିନ ଆଉ ଗୋଟେ ମିଳିବ ବୋଲି ତାକୁ ନେଇକି ଆସିବ ବୋଲି କହିଲି। ତମେ ଏଇଟା କାହା କାହାକୁ ନେଇଗଲେ? କାହା ଡକୁମେଣ୍ଟ?